ହସୁଥାରେ ଚକା ଡୋଳା, ତୋର ଆଜି ରଥଯାତ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥଯାତ୍ରା। ରଥ ଚକା ତଳେ ଜୀବନ ଦେବୀରେ, ରଥ ଚକା ତଳେ ଜୀବନ ଦେବୀରେ, ନ ମିଳିଲେ ତୋର ଆସରା, ନ ମିଳିଲେ ତୋର ଆସରା। ହସୁଥାରେ ଚକା ଡୋଳା, ତୋର ଆଜି ରଥଯାତ୍ରା।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମେ ଆଜି ପୁରୀରେ ପହଞ୍ଚି ଯାଇଛେ। ପୁରୀରେ ଆପଣ ଦେଖୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଛାଡ଼ିଲା ପରେ ପୁରୀ ସହରରେ ଅନେକ ଗୁଡ଼ିଏ ଛୋଟ ଛୋଟ କୁନି ରଥ, ଆପଣ କୁନି ରଥ କହିଲେ ବୁଝିପାରିବେ। ଆପଣ ଦେଖିଥିବେ ଟିଭିରେ କି ଯେତେବେଳେ ଆପଣ ଆସନ୍ତି ଦେଖନ୍ତି ରଥ, ଛୋଟିଆ ଛୋଟିଆ ରଥ ସବୁ ବଡ଼ ଦାଣ୍ଡରେ ଯାଉଥାଏ। ଆପଣ ତାକୁ କୁନି ରଥ ବୋଲି କହିପାରିବେ। ଏଇଠି ଦେଖନ୍ତୁ, ଏଠି ସମସ୍ତେ କୁନି, ଆପଣ ଦେଖନ୍ତୁ ସମସ୍ତେ ଛୋଟ ଛୋଟ ପିଲା, ସେମାନେ ନିଜ ପ୍ରଚେଷ୍ଟାରେ ରଥଯାତ୍ରା କରୁଛନ୍ତି। ତା ବିଷୟରେ ଟିକେ ବୁଝିବା, ସେମାନେ କେମିତି କ'ଣ ପୂଜା କରନ୍ତି ସେ ବିଷୟରେ ବୁଝିବା ଟିକେ।
ଜୟ ଜଗନ୍ନାଥ। ମୋ ନାମ ଶୁଭମ ସିଂ। ଆମର ରଥ ଗତ 5 ବର୍ଷ ଧରି ଆମେ କରିଆସୁଛୁ। ପ୍ରଥମ ବର୍ଷ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଆମ ରଥ ଏତେ ବି ବଡ଼ ନଥିଲା। ଆମେ ଆରମ୍ଭ ଯେତେବେଳେ କରିଥିଲୁ, ଆମ ରଥ ଆହୁରି ବି ବହୁତ ଛୋଟ ଥିଲା। ସେତେବେଳେ ଆମେ ଗୋଟେ ଘରୋଇ ଏମିତି ରଖିକି ଏମିତି କିଛି ଏତେ ପୂଜାପୂଜି କିଛି ନଥିଲା, ଆଉ ମୂର୍ତ୍ତି ବି ସବୁ ଛୋଟ ଛୋଟ ଥିଲା। ଆମେ ସବୁ ଧୀରେ ଧୀରେ ଆରମ୍ଭ କରିବାକୁ ଆରମ୍ଭ କଲୁ। ତାପରେ ଆମେ ସାହି ଲୋକଙ୍କୁ ଯେତେବେଳେ ଆମେ ଉପସ୍ଥିତ କରି ସମସ୍ତଙ୍କୁ କହିଲୁ ଯେତେବେଳେ କି ଆମ ରଥ ଗୋଟେ ବହୁତ ଛୋଟ ରହୁଛି, ଆଉ ଆମେ ଆଉ ଟିକେ ଆକୁ ବଡ଼ କରିବା ଏବଂ ଆଉ ଟିକେ ବଡ଼ ମୂର୍ତ୍ତି ଆଣିକି ଜଗନ୍ନାଥଙ୍କୁ ଯେମିତି ପୂଜା ଓ ସଂସ୍କୃତିରେ ନେବା କଥା, ସେଇ ସଂସ୍କୃତିରେ ନେବା।
ନା, ଆମେ ଯାଉଥିଲୁ, ଆକ୍ଚୁଆଲି ଆମେ ବାଟରେ ଯାଉଥିଲୁ। ଆମେ ଆକ୍ଚୁଆଲି ଯାଉଥିଲୁ ଦର୍ଶନ କରିବା ପାଇଁ, ଏତେ ଖୁସି ଲାଗିଲା, ଭାବରେ ଆମେ ଟାଣିକି ଆସିଲୁ। ତାମାନେ ଆପଣ ଭାବରେ ଏଠି ଭକ୍ତିରେ ଏଠି ଭଗବାନଙ୍କୁ ପୂଜା କରୁଛନ୍ତି।
ଆଜ୍ଞା, ଭକ୍ତିରେ ହିଁ ସବୁ ଆମ ସାହି ଲୋକ ବି ଆମେ ସବୁ ବହୁତ ସାହାଯ୍ୟ କରିଥିଲେ। ପଇସା ଆମେ ତାଙ୍କୁ ଯୋଗାଡ଼ କରିକି ଆମେ ଛୋଟରୁ ବହୁତ ବଡ଼ କରିଛୁ ଆକୁ। ଆଉ ଆମେ ଆଗକୁ ଆମେ ଚାହୁଁଛୁ କି ଆହୁରି ବଡ଼ ଆଗକୁ କରିପାରିବୁ, ତେଣୁ ଅଲଗା ଅଲଗା ଲୋକ ବି ସବୁ ଜାଣିପାରିବେ କି ମା ମାଉସୀ ମନ୍ଦିରଙ୍କର ଆଉ ଏଠି ରଥ ରହୁଛି, ଆଉ ଏଇଠୁ ଆମର ବାହାରିକିନା ବୁଲିବ ଚାରିଆଡ଼େ କେତେଟା ଜାଗା ଏବଂ ବଡ଼ଦାଣ୍ଡରେ ବୁଲି ସାରିଲା ପରେ ମା ମାଉସୀ ମା ମନ୍ଦିରଙ୍କ ପାଖରେ ରହିବ।
ନିହାତି ନିହାତି ନିହାତି, ଭକ୍ତିର କଥା, ଭାବର କଥା, ସେଥିପାଇଁ ତ କୁହାଯାଇଛି ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଦର୍ଶକ ବନ୍ଧୁ, ଭକ୍ତିରେ ଆଜି ପୁରୀ ସହର ପୁରା ଭକ୍ତିରେ ଭକ୍ତିମୟ ପରିବେଶ ପୁରୀରେ ସୃଷ୍ଟି ହେଇଛି। ଦେଖନ୍ତୁ, ଏତେ ଜୋର ବର୍ଷା ହେଉଛି, କେହି ବର୍ଷାକୁ ଟିକେ ଖାତିର କରୁନାହାନ୍ତି। ସତରେ ଯେମିତି ଇନ୍ଦ୍ର ଦେବତା ଏଠି ଗଙ୍ଗା ସ୍ନାନ କରୁଛନ୍ତି ଲୋକମାନଙ୍କୁ। ତେଣୁ ଆମେ ତ ଜାଣିଛୁ ଧୂଳି ସ୍ନାନ ହୁଏ, ଆଜି ଗଙ୍ଗା ସ୍ନାନ ପବିତ୍ର ରଥ ବଡ଼ଦାଣ୍ଡରେ ହେଇଗଲା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ଗଡ଼େ କୁନି ରଥ, ଦେଖଲୋ ସଙ୍ଗାତ, ଆସୁଅଛି ଗଡ଼ି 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 ଗଡ଼ି, ଘଣ୍ଟ ତାଳେ ତାଳେ କରି ସୁନ୍ଦର ନାଚ। ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ଗଡ଼େ କୁନି ରଥ, ଦେଖଲୋ ସଙ୍ଗାତ।